ଆଜି 4 ଘଣ୍ଟା ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ। ବୈଶାଖ କୃଷ୍ଣ ଚତୁର୍ଥୀରେ ହେବ ଶ୍ରୀ ବିଗ୍ରହଙ୍କର ପଇତା ଲାଗି ନୀତି। ଗୋଷ୍ଠୀଗତ ଭାବରେ ନୀତି ସମ୍ପନ୍ନ କରିବେ ଦୈତାପତି ସେବକ। ସନ୍ଧ୍ୟା ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ସକାଳେ ସିଝାଉଛି, ସନ୍ଧ୍ୟାରେ ଭିଜାଉଛି। ସାରା ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ଆସନ୍ତା ୯ ତାରିଖ ଯାଏଁ ଜାରି ରହିବ ଝଡ଼ ବର୍ଷାର ପ୍ରଭାବ। ଆଜି ସକାଳ ୮:୩୦ ପର୍ଯ୍ୟନ୍ତ ୧୪ ଜିଲ୍ଲାକୁ ଅରେଞ୍ଜ, ୧୬ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀ ପ୍ରକୋପ। ମୁହଁ ଫେରାଇ ଦେଲେ କି ଅଲିଭ ରିଡଲେ? ଏଥର ନିରାଶ କଲା ଅଲିଭ ରିଡଲେଙ୍କର ଅଣ୍ଡାଦାନ। ଗଞ୍ଜାମ ଋଷିକୁଲିଆ ମୁହାଣରେ କଇଁଛଙ୍କର ଗଣ ଅଣ୍ଡାଦାନ କମିଲା। ୪ ଦିନ ଆସିବା ପରେ ମୁହଁ ଫେରାଇ ନେଲେ। ଜଳବାୟୁ ପରିବର୍ତ୍ତନକୁ ଦାୟୀ କଲା ବନ ବିଭାଗ। ଏବଂ ଚେନ୍ନାଇର ହାଟ୍ରିକ୍ ପରାଜୟ। ଚେନ୍ନାଇ ମାଟିରେ ବେଙ୍ଗାଲୁରୁ ବିଶାଳ ବିଜୟ। ଆରସିବିଠୁ ହାରିଲା ଚେନ୍ନାଇ ସୁପର କିଙ୍ଗସ୍। ୪୩ ରନ୍ରେ ମ୍ୟାଚ୍ ଜିତିନେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପୁଣି ଥରେ ଫେଲ୍ ହେଲେ ସଞ୍ଜୁ ସାମସନ। ସେପଟେ ମାହିନକୁ ମିସ୍ କଲେ ଫ୍ୟାନ୍।